ଆପଣ ଦେଖୁଛନ୍ତି ଆଳତି ନିବେଦିତ ହେଉଛନ୍ତି ଜଣେ ସେବକଙ୍କର ମାଧ୍ୟମରେ, ସମସ୍ତେ ପ୍ରଣିପାତ କରୁଛନ୍ତି ମହାପ୍ରଭୁଙ୍କର ଚରଣାର ବିନ୍ଦରେ। ଆପଣ ପ୍ରାଣ ସର୍ବସ୍ୱ ପ୍ରଭୁ, ଆପଣ ସେମିତି ଆମର ପ୍ରାଣର ଆଧାର, ଜୀବନାଧାର ହେଇ ଲୀଳାରେ ବିଳାସ କରନ୍ତୁ, ଏତିକି ଆପଣଙ୍କର ଶ୍ରୀଚରଣ କମଳରେ ଅଳି ବାରମ୍ବାର ପ୍ରାର୍ଥନା କରୁଛୁ ପ୍ରଭୁ। କୌଣସି ବସ୍ତୁର କାମନା ମନ ଭିତରେ କେବେ ବି ନ ଆସୁ। ଯଦି ବି କାମନା ଆସିବ, କାମନା କେବଳ କୃପା ସିନ୍ଧୁ ବାରେ ବାରଣ କରନ୍ତୁ ଭ୍ରମ ଯେ, ମୋର ଭବଭ୍ରମକୁ ପ୍ରଭୁ ଦୂରୀଭୂତ କରନ୍ତୁ, ଏତିକି ଶ୍ରୀଚରଣ କମଳରେ ପ୍ରାର୍ଥନା। ଆଉ ପ୍ରଭୁ ଆପଣ ସେମିତି ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ ଧରିଛନ୍ତି ଆଣ୍ଟ କରି, ଦୁଃସହ ଦୁର୍ଗତି ଗ୍ରହ ପୀଡ଼ା ମାନେ ଆଉ କି ପଶିବେ ଡରି। ଯେତେବେଳେ ଆପଣ ଶଙ୍ଖଚକ୍ର ଗଦା ପଦ୍ମକୁ ଆଣ୍ଟ କରିକିରି ଧାରଣ କରିଛନ୍ତି, ଗ୍ରହ ପୀଡ଼ା ଆଉ କ'ଣ ପାଖ ମାଡ଼ିବ କି ମୋର? ମାଡ଼ିବନି ମଣିମା, ମୁଁ ନିଶ୍ଚିତ ଆପଣ ହିଁ ମୋର ପ୍ରାଣ ସର୍ବସ୍ୱ। ସେମିତି ସାହା ରାହା ଆଉ ଆହା ପଦେ କହିବା ପାଇଁ ବିପୁଳ ବାହାକୁ ବିସ୍ତାର କରି ବସିଛନ୍ତି। ଆଉ ଆପଣଙ୍କୁ ଛାଡ଼ି କାହାର ଶରଣାଗତ ହେବି? ସେମିତି ଆପଣ ଅନୁଗୃହୀତ କରୁଥାନ୍ତୁ ଏ ଭୋକିଲା ଜାତିକୁ। ଆପଣଙ୍କ ଦର୍ଶନ ହେଉଛି ମୋର ଭୋକ, ଆପଣଙ୍କ ହସର ମାଧୁର୍ଯ୍ୟକୁ ସ୍ୱୀକାର କରିବା ହେଉଛି ମୋର ଶୋଷ, ଆଉ ତାକୁ ଆପଣ ଅଚିରେ ପରିପୂର୍ଣ୍ଣ କରୁଛନ୍ତି ପ୍ରଭୁ। ଶ୍ରୀ ନନ୍ଦିଘୋଷ ରଥ ଉପରେ ବିରାଜମାନ କରି ଏଣେ ଭଗବାନ ବଡ଼ ଠାକୁରଙ୍କର ବାଡ଼ରେ ସମ୍ପୂର୍ଣ୍ଣ ବଡ଼ ତଢ଼ାଉ ବେଶ ବଢ଼ିଛନ୍ତି ଏବଂ ଏହାପରେ ଛାମୁକୁ ସନ୍ଧ୍ୟାଧୂପ ଆସିବା ପାଇଁ ପ୍ରସ୍ତୁତି ପର୍ବ ଶୁଭାରମ୍ଭ। ଆଜି ଦର୍ଶକ ବନ୍ଧୁ, ଯଦି ଆପଣ ନୀତିକୁ ସନ୍ଦର୍ଶନ କରିବେ, ମହାପ୍ରଭୁଙ୍କର ଆଜି ଦୁଇଥର ବଡ଼ ସିଂହାର ବେଶ ହେବ, ଯାହାକୁ ବଲ୍ଲଭ ବଡ଼ସିଂହାର ବେଶରେ ନାମିତ କରାଯାଇଥାନ୍ତି। ଦୁଇ ଦୁଇ ଥର ବଡ଼ସିଂହାର ବେଶରେ ଦର୍ଶନ ପ୍ରଦାନ କରିବେ ଶୃଙ୍ଗାରୀ ଜଗନ୍ନାଥ। ନିଜକୁ ଶୃଙ୍ଗାର କରିବା ପାଇଁ, ବେଶରେ ବିଭୂଷିତ କରିବା ପାଇଁ ବେଶ ରଙ୍କୁଣା ଏତେ ଆନନ୍ଦ ଲାଭ କରନ୍ତି ନା କାହିଁକି ଦୁଇଥର ବଡ଼ ସିଂହାର? ବର୍ଷକୁ ଚାରିଥର, ଏକାବେଳେ ଦୁଇଥର ବଡ଼ ସିଂହାର ହୁଅନ୍ତି। ଗୋଟେ ହରି ଶୟନ ଏକାଦଶୀ, ଗୋଟେ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ଗୋଟେ ହରି ଉତ୍ଥାପନ ଏକାଦଶୀ ଏବଂ ଆଉ ଗୋଟିଏ ମାର୍ଗଶିର ଶୁକ୍ଳପକ୍ଷ ପଞ୍ଚମୀ, ଅର୍ଥାତ୍ ଓଢ଼ଣ ଷଷ୍ଠୀ ପୂର୍ବଦିନ। ଇଏ ଚାରି ଗୋଟି ତିଥିରେ ମହାପ୍ରଭୁଙ୍କର ଦିବ୍ୟ ଦୁଇଥର ବଡ଼ ସିଂହାର, ବଲ୍ଲଭ ବଡ଼ ସିଂହାର ନୀତି ଅନୁଷ୍ଠିତ ହୁଅନ୍ତି। ଆପଣମାନେ ସନ୍ଦର୍ଶନ କରିବେ, ରଥ ଉପରେ ପ୍ରଭୁଙ୍କର ବଡ଼ ସିଂହାର ବଢ଼ି ସାରିଲା ପରେ ରତ୍ନଭଣ୍ଡାର ଗୃହରେ ଥିବା ତିନି ଜଣ ଶୟନ ସ୍ୱରୂପ, ଶୟନ ମୂର୍ତ୍ତି ବୋଲି ଯାହାଙ୍କୁ ନାମିତ କରାଯାଇଥାଏ, ସୁବର୍ଣ୍ଣ ମୂର୍ତ୍ତି ନାରାୟଣ, ଭଗବାନ ବାସୁଦେବ ଏବଂ ଭୁବନେଶ୍ୱରୀ। ଚତୁର୍ଭୁଜ ନାରାୟଣ ଶଙ୍ଖଚକ୍ର ଉର୍ଦ୍ଧ୍ୱ ହସ୍ତରେ ଧାରଣ କରିଥିବେ ଏବଂ ଗଦାପଦ୍ମ। ଭଗବାନ ବାସୁଦେବ ଶଙ୍ଖଚକ୍ର ଏବଂ ହଳମୁଷଳକୁ ଧାରଣ କରିଥିବେ ଏବଂ ମା ଭଗବତୀ ଭୁବନେଶ୍ୱରୀ ସୁବର୍ଣ୍ଣ ପ୍ରତିମା ସେ ପାଶ ଅଙ୍କୁଶ ଏବଂ ବରାଭୟକୁ ଧାରଣ କରିଥିବେ। ମହାଜନ ସେବକମାନଙ୍କର ଚିନ୍ମୟ କରକମଳରେ ମଣ୍ଡିତ ହୋଇ ମହାପ୍ରଭୁଙ୍କ ନିକଟକୁ ଆସିବେ। ପ୍ରତି ବାଡ଼ରେ ତାଙ୍କର ଶୟନ ବିଗ୍ରହ ବିରାଜମାନ କରିବେ। ମଘସ୍ନାନ ହେବ ଏବଂ ଷୋଡ଼ଶ ଉପଚାର ପୂଜା ନିବେଦିତ ହେବ ମହାପ୍ରଭୁଙ୍କ ନିକଟରେ ରଥ ଉପରେ ଏବଂ ତାକୁ ବଲ୍ଲଭ ବଡ଼ସିଂହାର ଭୋଗ ନାମରେ ନାମିତ କରାଯିବ। ଏବଂ ତାପରେ ଘଣ୍ଟ ଛତା କାହାଳ ସହିତ ମଣିମା ଶୋଇବା ପାଇଁ ଯିବେ। ଆଜିଠୁ ଶୁଭାରମ୍ଭ ହେବ ଚତୁର୍ମାସ କାଳ, ମହାପ୍ରଭୁ ଶୋଇବେ। ଆପଣ କହିବେ ଜଗନ୍ନାଥ ଶୁଅନ୍ତି, ସିଏ ଶୋଇପଡ଼ିଲେ ଜଗତ ଶୋଇପଡ଼ିବ। ଆଜ୍ଞା, ଯେମିତି ମହାପ୍ରଭୁ ମହାବୈକୁଣ୍ଠରେ ଥାଇ ମଧ୍ୟ କୃଷ୍ଣ ରୂପରେ ବ୍ରଜଧାମରେ ମଥୁରାରେ ଅବତାର କରନ୍ତି, ସେ ସମୟରେ କ'ଣ ବୈକୁଣ୍ଠ ଖାଲି ହେଇଯାଏ ନା ବୈକୁଣ୍ଠର ମୂଳ ଆସ୍ଥାନ ରିକ୍ତ ହେଇଯାଏ? ଇଏ ଏଠି ଥାଇକି ବି ସେଠି ଥାନ୍ତି। ତେଣୁ ମହାପ୍ରଭୁ ଏ ସ୍ୱରୂପରେ ନିବାସ କରୁଛନ୍ତି ନନ୍ଦିଘୋଷ ରଥ ଉପରେ ଏବଂ ଶୟନ ସ୍ୱରୂପରେ ଯାଇ ପେଡ଼ା ତାଟ ଭିତରେ ଶୟନ ଘରେ ମୁଦ ହେବେ ଏବଂ ଶୟନ କରିବେ 4 ମାସ ପର୍ଯ୍ୟନ୍ତ।